ନାଇଁ, ଆମେ ତ ଯେଉଁ କାର୍ଯ୍ୟ ଆମେ ଆରମ୍ଭ କରିଛୁ ସେଟାକୁ ପହଞ୍ଚାଇବୁ। ସେଟା ଆଜି ହେଇପାରିବ, କାଲି ହେଇପାରିବ, 2-3 ଦିନ ଅଧିକ ଲାଗିପାରିବ, ବଟ୍ ନିଶ୍ଚୟ ଆମେ ସେଟାକୁ ଶେଷ କରିବୁ। ବର୍ଷେ ତଲେ ଆମର ସମସ୍ତ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି ହେଇଥିଲା, 31 ମାର୍ଚ୍ଚ 2026 ଭିତରେ ମାଓବାଦୀମାନର ଯେଉଁ ଉପଦ୍ରବ ଅଛି ସେଇଟା ଶେଷ କରିବା ପାଇଁ। ବିଗତ ଗଲା ବର୍ଷରେ ଓଡ଼ିଶା ପୋଲିସକୁ, ସିକ୍ୟୁରିଟି ଫୋର୍ସେସକୁ ଯେଉଁ ଆମର ସାଙ୍ଗେ ସମ୍ମିଳିତ ଅଛନ୍ତି, BSF, CRPF, ଆମ ରାଜ୍ୟର SOG, SIW, DVF, ସେ ସମସ୍ତର ସମ୍ମିଳିତ ପ୍ରୟାସରେ ଗୋଟେ ବର୍ଷ ଭିତରେ 25 और 26 ଏବେ ପର୍ଯ୍ୟନ୍ତ ଆମେ ଯେ କହିବା ଆମକୁ ଭାରି ସଫଳତା ମିଳିଛି। ପ୍ରାୟ 77 ଜଣ ମାଓବାଦୀ ସେମାନେ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି। 23 ଜଣ ଏଠୁ ଯାଇକି ସେମାନେ ଛତିଶଗଡ଼ରେ ସରେଣ୍ଡର କରିଛନ୍ତି। 27 ଜଣ ମାଓବାଦୀମାନେ ବିଭିନ୍ନ ଅପରେସନରେ ନିପାତ ହେଇଛନ୍ତି। ତା ଭିତରେ 17 ଜଣ, ଆପଣମାନର ମନେ ଥିବ, 25 ଜାନୁଆରୀ 2025ରେ ନୂଆପାଡ଼ା और गरियाबंदरा ବର୍ଡ଼ରରେ ଯେଉଁ ଅପରେସନ୍ ହେଇଥିଲା, ସେଥିରେ ଛତିଶଗଡ଼ ପୋଲିସ ସାମିଲ ଥିଲା, ଓଡ଼ିଶା ପୋଲିସ ସାମିଲ ଥିଲା, ବିଭିନ୍ନ ସିକ୍ୟୁରିଟି ଫୋର୍ସେସ୍ ସାମିଲ ଥିଲା। ସେ ସବୁର ମିଳିତ ପ୍ରୟାସରେ ସେଥିରେ 17 ଜଣ ନିପାତ ହେଇଥିଲେ। ତା ଭିତରେ ଗୋଟେ CC member ଥିଲା। ଏମିତି କରିକି 27 ଜଣ, 27 ଜଣ ନିପାତ ହେଇଛନ୍ତି। 70 ଜଣ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି। 23 ଜଣ ଯାଇକି ଛତିଶଗଡ଼ ପୋଲିସ ପାଖରେ ସରେଣ୍ଡର କରିଛନ୍ତି। ଏବେ ଯେଉଁ ଆମର ଆକଳନ ଅଛି, ସେମାନଙ୍କର ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ପଳେଇ ଆସିଛି। ଗୋଟେ ଛୋଟ ଗ୍ରୁପ୍ କନ୍ଧମାଳ, ରାୟଗଡ଼ା, କାଲାହାଣ୍ଡିର ବର୍ଡ଼ର ଏରିଆରେ ସେମାନେ ବୁଲୁଛନ୍ତି। ଆମର ନିରନ୍ତର ପ୍ରୟାସ ଚାଲିଛି, ଅପରେସନ୍ ଚାଲିଛି ପ୍ରତିଦିନ ସେମାନଙ୍କୁ ଧରିବା ପାଇଁ और ସେମାନଙ୍କୁ ବାରମ୍ବାର ଅପିଲ କରାଯାଉଛି କି ରାଜ୍ୟ ସରକାର ଯେଉଁ ନୂଆ ରିହାବିଲିଟେସନ୍ ଏବଂ ସରେଣ୍ଡର ପଲିସି ଘୋଷଣା କରିଛନ୍ତି, ଯାହାକୁ ସ୍ୱୀକାର କରିକି ଭାରି ସଂଖ୍ୟାରେ ସେମାନଙ୍କର ସହଯୋଗୀମାନେ ଅଲରେଡ଼ି ସରେଣ୍ଡର କରିସାରିଛନ୍ତି, ସେମାନେ ବି ସେ ଅପିଲକୁ ଗ୍ରହଣ କରନ୍ତୁ और ହିଂସାର ପରିତ୍ୟାଗ କରିକି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆମର ପ୍ରୟାସ ଚାଲିଛି। ଆଜି ମୋର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ SOG, DVF, SIW, CRPF, BSF ସମସ୍ତେ ଯେଉଁ ଇଏ ଅଭିଯାନରେ ସାମିଲ ହେଇଥିଲେ और ବଡ଼ି ସଫଳତା ଆମକୁ ମିଳିଛି, ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ, ସେମାନଙ୍କୁ କମେଣ୍ଡ କରିବା ପାଇଁ और ସେମାନଙ୍କୁ ପୁରସ୍କାର ଦେବା ପାଇଁ। और ମୁଁ ଆଶା କରେ ଆସନ୍ତା କିଛି ଅଳ୍ପ ଦିନ ଭିତରେ ଯେଉଁ ଗୋଟେ ଛୋଟ ଗ୍ରୁପଟା ଯେଉଁ ମୁଁ ଆପଣଙ୍କୁ କହିଲି ରହିଯାଇଛି, ସେଇଟା ବି ଆଇଦର ସେମାନେ ଆସିକି ସରେଣ୍ଡର କରିବେ କିମ୍ବା ସେମାନେ ସିକ୍ୟୁରିଟି ଫୋର୍ସେସ୍ର ସାମ୍ନାରେ ହେବେ, ସେମାନେ ସିକ୍ୟୁରିଟି ଫୋର୍ସେସ୍ର ଯେଉଁ ଆଇନରେ କ୍ଷମତା ଅଛି ସେଇଟା ସେମାନେ ଉପଯୋଗ କରିବେ।
ବର୍ତ୍ତମାନ ସୁଦ୍ଧା ଆମେ ପୂର୍ଣ୍ଣ ସଫଳତା ପାଇପାରିଲେ ନାହିଁ, ମାତ୍ର ଆଉ 2 ଦିନ ରହିଛି ଡେଡ଼ଲାଇନ୍କୁ।
ପୁରା ଆମର ପ୍ରୟାସ ଚାଲିଛି और ମୁଁ କହିପାରିବି କି ସେ ପ୍ରାୟ ଯେଉଁ ଆମର ଚ୍ୟାଲେଞ୍ଜ ଥିଲା ସରିବା ଉପରେ ଅଛି, ତାର ଅଳ୍ପ ଟିକେ ପାର୍ଟଟା ରହିଯାଇଛି और ଆମର ପୁରା ପ୍ରୟାସ ଚାଲିଛି, ଅତି ଶୀଘ୍ର ସେଇଟା ବି ଆମେ ଶେଷ କରିବୁ। ନାଇଁ, ଆମେ ତ ଯେଉଁ କାର୍ଯ୍ୟ ଆମେ ଆରମ୍ଭ କରିଛୁ ସେଟାକୁ ନିଶ୍ଚୟ ଆମେ ଶେଷକୁ ପହଞ୍ଚାଇବୁ। ସେଟା ଆଜି ହେଇପାରିବ, କାଲି ହେଇପାରିବ, 2-3 ଦିନ ଅଧିକ ଲାଗିପାରିବ, ବଟ୍ ନିଶ୍ଚୟ ଆମେ ସେଟାକୁ ଶେଷ କରିବୁ। ସେ ଆମର ଯେଉଁ ଯବାନମାନେ ରହିଛନ୍ତି, ସେମାନେ DVFରେ ଥାନ୍ତୁ, SOGରେ ଥାନ୍ତୁ, SIWରେ ଥାନ୍ତୁ, ଜିଲ୍ଲା ପୋଲିସରେ ଥାନ୍ତୁ, CRPF, BSF, ଏଟା ସମସ୍ତର ସମ୍ମିଳିତ ପ୍ରୟାସରେ ସମ୍ଭବ ହୋଇଛି।
ସାର୍, ଆଶା କରିବା କି ଆଉ
ସେ और ମୁଁ ଆପଣମାନଙ୍କୁ କହିପାରିବି କି ସେମାନଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଭରପୁର ଉତ୍ସାହ ଅଛି और ମୋତେ ପୁରା ବିଶ୍ୱାସ ଅଛି ଯେଉଁ ଅଳ୍ପ ଟିକେ ଆମର କାମଟା ରହିଯାଇଛି ସେଟା ଅତି ଶୀଘ୍ର ଶେଷ ହେବ।